ବାଲିଆପାଳ ବ୍ଲକ ଅନ୍ତର୍ଗତ ନିଖିରା ପଞ୍ଚାୟତର ବିଜେଡି ସଭାପତି ଧନଞ୍ଜୟ ପାତ୍ର ଦୀର୍ଘ 15 ବର୍ଷ ଧରି ବିଜେଡ଼ିର ସକ୍ରିୟ କର୍ମୀ ସହିତ ସଭାପତି ଦାୟିତ୍ୱ ତୁଲାଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଧିବଦ୍ଧ ଭାବରେ ବିଜେଡ଼ି ଦଳରୁ ଇସ୍ତଫା ଦେବା ସହିତ ବିଜୁ ଜନତା ଦଳର ଅଣଓଡ଼ିଆ ଶାସନରେ ଅତିଷ୍ଠ ହୋଇ ବିଜୁ ଜନତା ଦଳ ଛାଡ଼ିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି। ତାଙ୍କ ସହିତ ବିଜେଡ଼ି ମହିଳା ସଭାପତି ରେଣୁକା ପାଳ, କର୍ମୀମାନଙ୍କ ମଧ୍ୟରେ ପଞ୍ଚାନନ ମାଣିକ, ବେଣୁଧର ମାଣିକ, କାର୍ତ୍ତିକ ଚନ୍ଦ୍ର ମାଣିକ, ବିକର୍ତ୍ତନ କର, ପଦ୍ମଲୋଚନ ପାଳ, ପ୍ରଦୀପ କର, ପ୍ରଦୀପ ପାଳ, ମନୋରଞ୍ଜନ ପାତ, ଯଯାତି ଗିରି, ସଞ୍ଜୀବ ଗିରି ପ୍ରମୁଖ ବିଜେଡ଼ି ଦଳ ଛାଡ଼ିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆପଣଙ୍କ ନାଁ କ'ଣ କହିଲେ ଟିକେ?
ଭାଗବତ ପ୍ରଧାନ।
ଘର କୋଉଠି?
ଦକ୍ଷିଣପଡ଼ା।
କାହିଁକି ଆପଣମାନେ ଏକଜୁଟ ହେଇକି ଦଳ ଛାଡ଼ିଲେ?
ଆମକୁ ଦଳର ତାଙ୍କ କଥାବାର୍ତ୍ତା ଭଲ ଲାଗିଲାନି ବା ସେ କିଛି ପସନ୍ଦ ହେଲାନି ଯୋଗୁଁ ଆମେ ଛାଡ଼ିଦେଲେ।
କ'ଣ ପାଇଁ ପସନ୍ଦ ହେଲାନି ଆପଣ?
କଥାବାର୍ତ୍ତା ବା ତାଙ୍କ ସାଙ୍ଗରେ ଆମର ପଟି ଉଠିଲାନି।
ଆଗକୁ ନିର୍ବାଚନ ଆସୁଛି, ଆପଣମାନେ କର୍ମୀମାନେ ଯଦି ଦଳ ଛାଡ଼ିଲେ କ'ଣ ପାଇଁ ଛାଡ଼ିଲେ?
ଆମ ସଭାପତି ଛାଡ଼ିଦେଲେ, ଆମେ ତ ତାଙ୍କରି ପଛେ ଥିଲେ, ସେ ତ ନ୍ୟାୟରେ ଥିଲେ ନା, ତେଣୁ ଆମର ତ ଅନ୍ୟାୟର ପ୍ରଶ୍ରୟ କେବେ ଦେଇନି, ତେଣୁ ସେଇ ଯୋଗୁଁ ଆମେ ଦଳ ଛାଡ଼ିଦେଲେ।
ଆପଣଙ୍କ ନାଁ କ'ଣ କହିବେ?
ମୋ ନାମ ଧନଞ୍ଜୟ ପାତ୍ର।
ବିଜୁ ଜନତା ଦଳରୁ କାହିଁକି ଇସ୍ତଫା ଦେଲେ?
ବିଜୁ ଜନତା ଦଳରୁ ମୁଁ ଦୀର୍ଘ 15 ବର୍ଷ ଧରି ସଭାପତି ଥିଲି। ଆଉ ଇସ୍ତଫା ଦେବାର କାରଣ ହେଉଛି, ବିଜୁ ଜନତା ଦଳର ଏବେ ଶାସନ ମୋତେ ଭଲ ଲାଗୁନି। ଅଣଓଡ଼ିଆ ଶାସନ, ସ୍ୱେଚ୍ଛାଚାରିତା ଶାସନରେ ମୋର ଅତିଷ୍ଠ ହୋଇ ମୁଁ ବିଜୁ ଜନତା ଦଳର ସଭାପତି ପଦରୁ ଇସ୍ତଫା ଦେଇଛି।
ଖାଲି ଓଡ଼ିଆ ନା ବିଜୁ ଜନତା ଦଳ ଲୋକଙ୍କ?
ବିଜୁ ଜନତା ଦଳର ଲୋକଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଅଛି। ଏବେ ଯେଉଁ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ଯେଉଁ ନେତୃତ୍ୱ ନେବାକୁ ଯାଉଛନ୍ତି, ତାଙ୍କର ଶାସନ ମଧ୍ୟ ମୋତେ ଭଲ ଲାଗୁନି।
କାହିଁକି ଶାସନ ଭଲ ଲାଗୁନି? କାହିଁକି ସେ ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ଅନେକ ଯୋଜନା କଥା ବୁଝାଉଛନ୍ତି।
ନା, ସିଏ ବିରୋଧୀ ଦଳର, ଆମମାନଙ୍କର ଯେଉଁମାନେ ବିରୋଧୀ ଥିଲେ ଦୀର୍ଘ ଦିନ ଧରି, ତାଙ୍କୁ ନେଇକି ଆଗଭର ହେଇ ଚାଲିଛନ୍ତି। ଆମକୁ ଅପେକ୍ଷା କରାହେଉନି, ଆମ କଥା କିଛି ବୁଝାଯାଉନି। ସେଇଥିପାଇଁ।
ଦୀର୍ଘ ବର୍ଷର ବିଜେଡ଼ି ଦଳର କର୍ମକର୍ତ୍ତା, ଆପଣଙ୍କୁ ବି ସେ ପଚାର?
ନା।
ଆଉ କାହାକୁ ପଚାରୁଛନ୍ତି?
ଅନ୍ୟ ଲୋକମାନଙ୍କୁ ପଚାରୁଛନ୍ତି, ଯେଉଁମାନେ ସ୍ୱାର୍ଥ ଯାହାଙ୍କ ପାଖରେ ଅଛି। ନିସ୍ୱାର୍ଥପର ଲୋକକୁ ତାଙ୍କୁ ଦରକାର ନାହିଁ, ସେମାନେ ସ୍ୱାର୍ଥପର ଲୋକ। ଯେଉଁମାନେ ଆସୁଛନ୍ତି ନେତୃତ୍ୱ ନେବାକୁ, ସେମାନେ ସ୍ୱାର୍ଥପର। ସ୍ୱାର୍ଥପର ଲୋକ ପାଖକୁ ସ୍ୱାର୍ଥପର ଲୋକ ହିଁ ଯିବେ, ନିସ୍ୱାର୍ଥପର ଲୋକକୁ ତାଙ୍କୁ ଆବଶ୍ୟକ ନାହିଁ। ସେଥିପାଇଁ ସେମାନେ ଆମକୁ ଆବଶ୍ୟକ କରୁନାହାନ୍ତି ଆଉ।
ଆପଣଙ୍କ ନାଁ କ'ଣ କହିଲେ?
ରେଣୁକା ପାଳ।
ଆପଣ ବିଜୁ ଜନତା ଦଳର କ'ଣ ଥିଲେ, କାହିଁକି ଇସ୍ତଫା ଦେଲେ?
ବିଜୁ ଜନତା ଦଳର ସଭାପତି ଥିଲି।
ମହିଳା ସଭାପତି।
ମହିଳା ସଭାପତି ଥିଲି।
ଆଚ୍ଛା, ଇସ୍ତଫା କାହିଁକି ଦେଲେ?
ଇସ୍ତଫା ଦେଲି ଯେହେତୁ ବିଜୁ ଜନତା ଦଳର ଶାସନ ମୋତେ ଭଲ ଲାଗିଲା ନାହିଁ।
କାହିଁକି ଭଲ ଲାଗିଲା?
ଭଲ ନାହିଁ, ତାଙ୍କର ଦଳ ଲୋକମାନେ ଆମକୁ ଅଣଦେଖା କଲେ, ଯେଉଁଟାକି ଆମକୁ ଭଲ ଲାଗିଲା ନାହିଁ।
ସରକାର ତ ନାରୀମାନଙ୍କ ପାଇଁ ବର୍ତ୍ତମାନ ବହୁତ କିଛି କରୁଛନ୍ତି, ଆପଣ କାହିଁକି ସେ ଶାସନ ଭଲ ଲାଗିଲା?
କାରଣ ଆମର ନବୀନ ସରକାରଙ୍କର ତାଙ୍କର ଆଦର୍ଶ ନୀତି ସବୁ ଭଲ ଲାଗୁଥିଲା, କିନ୍ତୁ ଏବେ ସେ ବାହାରୁ ତ ଆଣିକି ନେତା ଆମର ଶାସନ କରିବେ, ତେଣୁ ଆମକୁ ସେଇ ଶାସନ ଗୁଡ଼ାକ ଭଲ ଲାଗୁନାହିଁ ବୋଲି ଆମେ ଇସ୍ତଫା ଦେଲୁ।